କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତ ଗୋକନଠାରେ ଅକ୍ଷୟ ତୃତୀୟା ଅବସରରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା 5 ଦିନ ଧରି ଅନୁଷ୍ଠିତ ହେଉଛି। ଏହି ଅବସରରେ ପ୍ରତ୍ୟେକ ଘରେ ଘରେ ଅକ୍ଷିମୁଠି ଅନୁକୂଳ ସହିତ କଳସ ସ୍ଥାପନା କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ କର୍ତ୍ତା ଭାବେ ଜଗବନ୍ଧୁ ମହାନ୍ତି ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପୂଜକ ମହେନ୍ଦ୍ରନାଥ ଦାସ ପୂଜା କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା ସହିତ ସନ୍ଧ୍ୟାରେ ଆଳତୀ ଏବଂ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରୁଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।
ଆନନ୍ଦ ଘଡ଼େଇ, ମୁଁ ଗୋକର୍ଣ୍ଣ ଗ୍ରାମର ସଦସ୍ୟ। ମାନେ ଆମର ଏଠି ଦୀର୍ଘ ଆମ ପିଲା ତା ପୂର୍ବରୁ ଅକ୍ଷୟ ତୃତୀୟା ପର୍ବ ପାଳନ ହୁଏ। ସମସ୍ତଙ୍କ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ସମସ୍ତେ ସମସ୍ତଙ୍କ ଗ୍ରାମବାସୀଙ୍କ ସହଯୋଗରେ। ଏଇଟା ମାନେ କାହିଁ କେବେ କାଳରୁ ଚାଲିଛି।
ମୋ ନାଁ ହେଉଛି ମହେନ୍ଦ୍ରନାଥ ଦାସ। ମୁଁ ଏ ଲକ୍ଷ୍ମୀନାରାୟଣ ମଣ୍ଡପର ଆଜିକୁ 14 ବର୍ଷ ଧରି ପୂଜା କରି ଆସୁଛି। ଏଇଠି ଆମର ଏ ଲକ୍ଷ୍ମୀନାରାୟଣ ପୂଜା ଆଜିକାଲିର ନୁହେଁ, ବିଗତ ଦିନମାନଙ୍କ ଧରି କିଛି ଦିନ ଧରି ସେମାନଙ୍କୁ ତ ଆଉ କରିହେବନି। ପୂଜାର ତ ଏସବୁ ଚାଲିଛି। ଷୋଡ଼ଶ ଉପଚାର, ମଧ୍ୟାହ୍ନ ପିନତି, ସନ୍ଧ୍ୟା ଅବକାଶ, ନୀତି କାନ୍ତି, ଭଜନ କୀର୍ତ୍ତନ କରାଯାଉଅଛି। 5 ଦିନ ଲାଗି ଏହି ଗୋଟିଏ ପର୍ବ ଶ୍ରୀ ଅକ୍ଷୟ ତୃତୀୟାର ପର୍ବର ପାଳନର ମହତ୍ତ୍ୱ ଏଠି ବିଶେଷ ଭାବରେ ସମସ୍ତଙ୍କ ମାଧ୍ୟମରେ ଏହି ପୂଜା ମାଧ୍ୟମରେ ଆମର ଯେଉଁ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ତିଆରି କରି ଦିଆଯାଉଛି। ଆଜିକୁ କେତେ ଦିନ ଧରି ଏହି ପର୍ବର ଅକ୍ଷୟ ତୃତୀୟା ପର୍ବର ଯେଉଁ ପାଳନ କରାଯାଉଛି, ଏଥିରେ ସମସ୍ତଙ୍କ ଭିତରେ ଗୋଟେ ପୂଜା ପାର୍ବଣ ହେଲେ ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ପରିବେଶର ସୃଷ୍ଟି କରାଯାଏ। ଗୋଟେ ପୂଜା କରାଯିବା ସମୟରେ ଝୁଣା, ଧୂପ, ଦୀପ, ଉପଚାର, ଫୁଲ, ଏ ସମସ୍ତ ଉପଚାରର ନିଶ୍ଚିନ୍ତତା କିଛି ରହିଛି, ଯାହାଦ୍ୱାରା ଆମେ ଆଉ ଆମ ପରିବେଶ ଉପରେ ଆର ପ୍ରଭାବ ପଡ଼େ।